କେତେ ସମୟ ଧରି ପୂଜା ଅର୍ଚ୍ଚନା କଲେ?
15 ମିନିଟ୍ ଲାଗିଲା ତାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ।
ପୂଜା କଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣ ଲିଙ୍ଗରାଜ?
ପୂଜା କଲୁ, ତାଙ୍କର ଅଖଣ୍ଡ ଜଳା ହେଲା, ତାଙ୍କର କ୍ଷୀର ଚଢ଼ା ହେଲା, ନଡ଼ିଆ ବାଡ଼ିଆ ହେଲା, ପାଣି ଚଢ଼ିଆ ହେଲା, ତାଙ୍କ କାମନା କରାଗଲା।
ଆଉ କ'ଣ?
ବିରୋଧୀ ଦଳଙ୍କର ଗୋଟେ ଚକ୍ରାନ୍ତ, ବିରୋଧୀ ଦଳଙ୍କର ଚକ୍ରାନ୍ତ ଯେ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ସ୍ୱାସ୍ଥ୍ୟ ଉପରେ କେହି କରିବାର ଉଚିତ ନୁହଁ ଯେଉଁମାନେ।
ଆଉ କ'ଣ, କେତେ ସମୟ ଧରି ପୂଜା ଅର୍ଚ୍ଚନା କଲେ?
15 ମିନିଟ୍ ଲାଗିଲା ତାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ।
ବେଢ଼ା ପରିଭ୍ରମଣ କଲେ?
ବେଢ଼ା କଲେ।
କହିଲେ ଯେ ଏ ଲିଙ୍ଗରାଜ ମନ୍ଦିର ପ୍ରୋଜେକ୍ଟ କେମିତି କ'ଣ ସରିବ ସେ?
ବହୁତ ଶୀଘ୍ର, ଶିବରାତ୍ରି ପରେ ପରେ ବହୁତ ଶୀଘ୍ର ସରିବ ତାଙ୍କର।
ଆଉ କିଛି ମତାମତ ଦେଲେ କି ଯେ ପ୍ରକୃତରେ କ'ଣ ହବା ଦରକାର ଇଏ?
ଶିବରାତ୍ରି ପାଇଁ ପବ୍ଲିକ ପାଇଁ ଆଲାଉ କଲେ, ନିଷ୍ପତ୍ତି କଲେ।
ପବ୍ଲିକ ସବୁ ଆସିବେ?
ଆସିବେ।
ଆଉ କ'ଣ, ପ୍ରକୃତରେ କ'ଣ ବିକାଶ କେମିତି ହବ ଯୋଉ?
ବିକାଶ ହେଉଛି କହିଲେ ବିକାଶ ଆଗକୁ ଯିବ ବହୁତ ଶୀଘ୍ର। ଶିବରାତ୍ରି ପରେ ବହୁତ ଜୋରସୋର କାମ ଚାଲିବ, ଏଇଆ ତ କହିଲେ। ଆଉ
ଆପଣଙ୍କର କିଛି ଅସୁବିଧା, ଯୋଉ ମୌଳିକ ସମସ୍ୟା ରହୁଛି?
ଆମର ମୌଳିକ କୌଣସି ସମସ୍ୟା ନାହିଁ। ଆଜି ଏକାମ୍ରକୁ ଯିଏ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଜି ବହୁତ ସୁନ୍ଦର ଭାବରେ କରିଛନ୍ତି।
କିଛି ଲିଖିତ ପ୍ରସ୍ତାବ ଦେଲେ କି ମୁଖ୍ୟମନ୍ତ୍ରୀ?
ନାଇଁ, ଲିଖିତ ପ୍ରସ୍ତାବ ଦେଇନାହାନ୍ତି।
ତେଣୁ ମୁଖ୍ୟମନ୍ତ୍ରୀ ବହୁତ ସମୟ ଧରି ପୂଜା କଲେ?
ପୂଜା କଲେ, ଦର୍ଶନ କଲେ, ନିଜେ ନିଜେ ଚାଲି ଚାଲିକିରି ବେଢ଼ା ବୁଲିଲେ, ବିନା ସାହାରାରେ ବୁଲିଲେ। ଯେଉଁ ଲୋକମାନେ ତାଙ୍କୁ କହୁଛନ୍ତି ଯେ ଅପପ୍ରଚାର କରୁଛନ୍ତି ସେ ସ୍ୱାସ୍ଥ୍ୟ ଉପରେ, ଏଇଟା କହିବାର ଉଚିତ ନୁହଁ। ଯେଉଁମାନେ କହୁଛନ୍ତି, ଏଇଟା ଗୋଟେ ନିନ୍ଦିତ ଘଟଣା।
ସେବାୟତଙ୍କ ପକ୍ଷରୁ ମଧ୍ୟ ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁ ବୋଲି ପୂଜା?
ମହାପ୍ରଭୁଙ୍କୁ ଡାକିଲୁ, ଲିଙ୍ଗରାଜଙ୍କୁ ଡାକିଲୁ, ପାଣି ଦେଲୁ, ପୂଜା କଲୁ।